ଓଡ଼ିଶାରେ ଆଜି 2673 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1554 କ୍ୱାରେଣ୍ଟାଇନ୍ରୁ ଏବଂ 1119 ଲୋକାଲ କଣ୍ଟାକ୍ଟ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ଆଜି 448, କଟକରୁ 214, ନୂଆପଡ଼ାରୁ 159, କେନ୍ଦ୍ରାପଡ଼ାରୁ 151, ଅନୁଗୁଳରୁ 126, ପୁରୀରୁ 124, ମୟୂରଭଞ୍ଜରୁ 100, ଭଦ୍ରକରୁ 97, ବଲାଙ୍ଗୀରରୁ 93 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,38,000 ଟପିଛି। ଓଡ଼ିଶାରେ ଆଜି 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 2 ଜଣ, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।